रखा है। और वही प्रावधान हमारे छत्तीसगढ़ सरकार भी हम बहुत कड़ा कड़ा कर रहे हैं करके ये अभी लेके आ रहे हैं। एक किस्म से छत्तीसगढ़ का धर्मांतरण विधेयक लगने के पहले ही उसकी जो पॉइंट्स थी, सुप्रीम कोर्ट ने अपने आप उसको खारिज कर दिया है। अब मैं बताता हूं कि जो सुप्रीम कोर्ट ने वहां पे होल्ड किया है वो ये है कि अगर मैं आरोपी हूं तो जो प्रभावित है, जैसे मैं आपको लालच दे रहा हूं, तो सिर्फ आप एफआईआर लिखा सकते हैं, बाकी लोग एफआईआर नहीं लिखा सकते। तो अभी शायद हमारी छत्तीसगढ़ सरकार को फिर से पूरा के रीड्राफ्टिंग करनी पड़ेगी, क्योंकि आज सुप्रीम कोर्ट का ऑर्डर आ गया है और इसमें साफ लिखा है जो आरोपी, जो प्रभावित है, सिर्फ वो उसके ऊपर एफआईआर करवा सकता है और रिश्तेदार, पड़ोसी, आजू बाजू, यहाँ वहाँ रहने वाले कोई नहीं करा सकते हैं। ये एक बहुत बड़ा रिलीफ हमको मिला है। मैं धन्यवाद देता हूँ अपने पिता परमेश्वर का और उन जजों का जिनको लोगों ने बड़ी हिम्मत और हौसला से और सद्बुद्धि दिखाते हुए ऐसा फैसले का निर्णय दिया है।
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆପଣ ସମସ୍ତେ ଜାଣନ୍ତି, ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଦିନ ପ୍ରତିଦିନ ଷଡ଼ଯନ୍ତ୍ର କରି ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଏ। ଏହି ପ୍ରକାର ପରିସ୍ଥିତିରେ ଆମ ଭାରତ ଦେଶର ଲୋକମାନେ ଅନେକ ସମୟରେ ପ୍ରାର୍ଥନା କରିଅଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆଉ ଏହା ହେଉଛି ପ୍ରାର୍ଥନାର ଉତ୍ତର। ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଆଉ ଜବାବ ମଧ୍ୟ ଦିଅନ୍ତି। ମୋର ପ୍ରିୟମାନେ, ଆପଣ ଜାଣନ୍ତି, ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତୀକରଣର ମିଥ୍ୟା ପ୍ରଲୋଭନ, ଲାଳସା ଦେଇ, ଟଙ୍କା ଦେଇ, ଧମକ ଦେଇ ଖ୍ରୀଷ୍ଟିଆନ କରାଯାଉଥିବା ବିଷୟ ଆକ୍ଷେପ କରାଯାଏ। କିନ୍ତୁ ରିସେଣ୍ଟ ଆମ ଇଣ୍ଡିଆର ସୁପ୍ରିମକୋର୍ଟ ଏହି ସମସ୍ତ ବିଷୟକୁ ଖାରିଜ କରିଅଛି। ଏହା କହିଅଛି, ଯେକୌଣସି ବ୍ୟକ୍ତି ଯଦି ଧର୍ମ ପରିବର୍ତ୍ତନ କରିଅଛି ଆଉ ସେହି ବ୍ୟକ୍ତି ଯଦି ନିଜେ ଆସିକି କହିବ ଯେ ମୋର ଲାଳସା ଦିଆଯାଇଅଛି, ମୋର ପ୍ରଲୋଭନ ଦେଇ ଧର୍ମାନ୍ତୀକରଣ କରାଯାଇଅଛି ଆଉ ମୋର ଧର୍ମାନ୍ତୀକରଣ ଧମକ ଦେଇକି କରାଯାଇଅଛି ବୋଲି କେହି ଯଦି ଚର୍ଚ୍ଚ ଯାଉଥିବା ବ୍ୟକ୍ତି ଏହି କଥାକୁ କହିବେ, ତେବେ ସେହି କେସ୍କୁ ଫାଇଲ୍ କରାଯିବ ଏବଂ ପାଷ୍ଟରଙ୍କ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ ସେହି କାନୁନ ଅନୁସାରେ ତାକୁ ଦଣ୍ଡ ଦିଆଯିବ। କିନ୍ତୁ କେହି ଯଦି ଅନ୍ୟ ଲୋକ ଯାଇ ପୋଲିସ ଥାନାରେ ଏଫଆଇଆର୍ କରିବ ଯେ ଲୋକମାନଙ୍କୁ ପ୍ରଲୋଭନ ଦେଇ, ଟଙ୍କା ଦେଇ, ଆଜିକାଲି ଯେ ପ୍ରକାର ଆପଣ ଦେଖୁଛନ୍ତି, କେହି ବି ଆମମାନଙ୍କୁ ଦେଖୁଛି ଖ୍ରୀଷ୍ଟିଆନମାନଙ୍କୁ, ସେମାନେ କହୁଛନ୍ତି ଦୁଇ ବସ୍ତା ଚାଉଳ, ଟଙ୍କା ପଇସା, ଲାଳସା ଦେଖି ଖ୍ରୀଷ୍ଟିଆନ ହେଇଛନ୍ତି। ଏହି ପ୍ରକାର କେହି ଯଦି ଯାଇ କେସ୍ କରିବ, ସେହି କେସ୍କୁ ଫାଇଲ୍ କରାଯିବ ନାହିଁ। କାରଣ ଯେକୌଣସି ବ୍ୟକ୍ତି ପ୍ରତାରିତ ହୋଇଅଛି, ସେ ନିଜେ ଯାଇକି ଏଫଆଇଆର୍ ଦେବା ଦରକାର ଯେ ମୋର ଏମିତି ସେମିତି କରିକି ଧର୍ମାନ୍ତୀକରଣ କରାଯାଉଅଛି। ତେବେ ଆଜି ଦିନମାନଙ୍କ ମଧ୍ୟରେ ସରକାର ଛତିଶଗଡ଼ର ନୂଆ କାନୁନ ଆଣିବା ପାଇଁ ଯାଉଥିବା ପୂର୍ବେ ସୁପ୍ରିମକୋର୍ଟ ତରଫରୁ ସେହି ଛତିଶଗଡ଼ର କାନୁନକୁ ଝଟକା ଦେଲା ସୁପ୍ରିମକୋର୍ଟ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସର୍ବଦା ଜୀବନ୍ତ ପ୍ରଭୁଙ୍କଠାରେ ବିଶ୍ୱାସ ରଖି ଆମେ ପ୍ରାର୍ଥନା କରିବା। ଯେହେତୁ ଆମମାନଙ୍କର ପରମେଶ୍ୱର ଜୀବନ୍ତ ଓ ସତ୍ୟ, ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ଦିଅନ୍ତି। ତେବେ ଆସନ୍ତୁ, ଆମେ ସର୍ବଦା ନିରନ୍ତର ପ୍ରାର୍ଥନା କରିବା। ଆଜି ଅନେକ ଘର ଭଙ୍ଗାଯାଇଅଛି ଛତିଶଗଡ଼ରେ, ଅନେକ ଲୋକଙ୍କୁ ମାଡ଼ ମାରି ହତ୍ୟା କରାଯାଇଅଛି, ଅନେକ ଲୋକମାନଙ୍କୁ ଗାଁରୁ ବାସିନ୍ଦା କରାଯାଉଅଛି, ଅନେକ ଲୋକମାନଙ୍କର ଘର ବାଡ଼ି ଭାଙ୍ଗି ଦେଇ ସେମାନଙ୍କର ଫସଲ କାଟି ଦେଉଛନ୍ତି। ଏହି ସମସ୍ତ ବିଷୟ ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଅଛି। ମୋର ପ୍ରିୟମାନେ, ଆମେ ସେଇ ଜୀବନ୍ତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ପରମେଶ୍ୱର ନିଶ୍ଚିତ ଭାବରେ ସେହି ଲୋକମାନଙ୍କୁ ଜବାବ ଦେବେ। ହଁ, ସେମାନଙ୍କ ମନକୁ ଯେମିତି ବଦଳେଇବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ପରମେଶ୍ୱର ଯିହୋବା ରାଫା, ଯିହୋବା ସାଲମ ପରମେଶ୍ୱର ଅଟନ୍ତି। ସେ ଏଲୋହେନ ଇସ୍ରାଏଲ ପରମେଶ୍ୱର ଅଟନ୍ତି। ତେଣୁ ଆମେ ସର୍ବଦା ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମେ ଯେକୌଣସି ବିଷୟ ମୋତେ ମାଗିବ, ମୁଁ ତୁମମାନଙ୍କୁ ତାହା ତୁମମାନଙ୍କ ପାଇଁ କରିବି। ମୋର ପ୍ରିୟମାନେ, ସେ ଜୀବନ୍ତ, ସେ ଆମର ପ୍ରାର୍ଥନା ଶୁଣନ୍ତି ଆଉ ନିଶ୍ଚିତ ଭାବରେ ଦିନ ପ୍ରତିଦିନ ଆମ ଦେଶରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବନାଯାଉଥିବା ସମସ୍ତ କାନୁନକୁ ସେ ସମାନ ଜବାବ ଦେବେ ଆଉ ଭାରତର ସମ୍ବିଧାନ ଅନୁସାରେ। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସର୍ବଦା ଛତିଶଗଡ଼ ପାଇଁ ପ୍ରାର୍ଥନା କରନ୍ତୁ, ଯେହେତୁ ସେମାନେ ଆଗାମୀ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କାନୁନ ଆଣିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ତାହା ପୂର୍ବେ ପରମେଶ୍ୱର।
ସେମାନଙ୍କୁ ଝଟକା ଦେଇଛନ୍ତି। ତେବେ ଆପଣମାନେ ଆଜିର ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।